ସୋ ଆଜିର ଭିଡ଼ିଓ ବହୁତ ମାନେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଜି ମୁଁ ହେଲ୍ଥ ଉପରେ ଆଣିଛି। ତ ଦେଖିପାରୁଥିବେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍, ଠିକ୍ ଅଛି। ସୋ ଚାଲନ୍ତୁ ଯିବା। ଆପଣମାନେ ତ ଦେଖିପାରୁଥିବେ ସ୍ମାର୍ଟଫୋନ୍ ବଢ଼ାଉଛି କ୍ୟାନ୍ସରର ଆଶଙ୍କା, ଠିକ୍ ଅଛି। ସୋ ଚାଲନ୍ତୁ, ଆର ଟପିକ୍ କ'ଣ ଅଛି ମୁଁ ଦେଖେଇଦେବି, ଆଉ କେଉଁ ମୋବାଇଲ ୟୁଜ୍ କଲେ ଆପଣମାନଙ୍କୁ ହାନିକାରକ, ମାନେ ବେଶୀ ହାନିକାରକ ହେବ, ତ ସେଇ ବି ଉପରେ ଅଛି ଟପିକ୍। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ସୋ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଚ୍ୟାନେଲକୁ ସେୟାର ମଧ୍ୟ କରିନେବେ। ସୋ ଟୋଟାଲି ସ୍କିପ୍ କରିବେନି, ନହେଲେ ଆପଣମାନେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ହରାଇ ବସିବେ। ସୋ ଚାଲନ୍ତୁ ଯିବା ଏବେ ଟପିକ୍ ଉପରକୁ। ସୋ ଏଠି ଦେଖିପାରୁଥିବେ ଆମର WHO, ଯାହାକି ଆମର ହେଉଛି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍, ଠିକ୍ ଅଛି, ଜାରି କଲା ଚେତାବନୀ, ସ୍ମାର୍ଟଫୋନ୍ରେ ରେଡ଼ିଏସନ୍ ବଢ଼ାଉଛି, ଠିକ୍ ଅଛି। ସ୍ମାର୍ଟଫୋନ୍ରେ ରେଡ଼ିଏସନ୍ ବଢ଼ାଉଛି ମସ୍ତିଷ୍କର କ୍ୟାନ୍ସର ଆଶଙ୍କା, କେଉଁ ଫୋନ୍ ବ୍ୟବହାର କରିବା ଆବଶ୍ୟକ, ଠିକ୍ ଅଛି। ସୋ କେଉଁ ଫୋନ୍ ମାନେ ବ୍ୟବହାର କଲେ ଆପଣଙ୍କ ପାଇଁ ଭଲ ଆଉ କେଉଁଟା ଖରାପ, ସୋ ତଳେ ଅଛି, ଦେଖିପାରିବେ। ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ ନୂଆଦିଲ୍ଲୀ। ସୋ ଆଜିକାଲି ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର କରାଯାଉଥିବା ବେଳେ ଏହା ଆମର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଅଧିକାଂଶ ସମୟରେ ନିଜ ପାଖରେ ଫୋନ୍ ରଖିବା ଫଳରେ ତାହା ସମୟକ୍ରମେ ଆମର ଏକ ଖରାପ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ତେବେ ଏହି ଅଭ୍ୟାସର ମୂଲ୍ୟ ଆମକୁ ଦେବାକୁ ପଡ଼ିପାରେ। ଫୋନ୍ର ରେଡ଼ିଏସନ୍ ମଣିଷର କ୍ୟାନ୍ସର ଆଶଙ୍କା ବଢ଼ାଉଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଠିକ୍ ଅଛି। ଆମେରିକାର ଏକ କ୍ୟାନ୍ସର ସୋସାଇଟି ପକ୍ଷରୁ ଏନେଇ ଏକ ରିସର୍ଚ୍ଚ କରାଯାଇଥିଲା। କେଉଁ କମ୍ପାନୀର ଫୋନ୍ରୁ ଅଧିକ ରେଡ଼ିଏସନ୍ ବାହାରୁଛି ଓ କେଉଁ କମ୍ପାନୀର ଫୋନ୍ରୁ କମ୍ ରେଡ଼ିଏସନ୍ ବାହାରୁଛି, ତାହା ଜଣାପଡ଼ିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁଙ୍କ ମତରେ ଫୋନ୍ରୁ ନିର୍ଗତ ହେଉଥିବା, ଠିକ୍ ଅଛି, ଫୋନ୍ରୁ ନିର୍ଗତ ହେଉଥିବା RF radiation ମଣିଷର ମସ୍ତିଷ୍କରେ କ୍ୟାନ୍ସର ଆଶଙ୍କାକୁ ବଢ଼ାଇଥାଏ। ତେଣୁ ଯଥାସମ୍ଭବ ଫୋନ୍କୁ କମ୍ ବ୍ୟବହାର କରିବା ଆବଶ୍ୟକ। କେବଳ ଶିଶୁମାନଙ୍କ ପାଇଁ ନାହିଁ, ଏଜ୍ ଅଧିକ ବାଲା ବି ମାନେ ମୋବାଇଲ ଯେତେ କମ୍ ବ୍ୟବହାର କରିବେ, ତ ଆପଣଙ୍କ ପାଇଁ ସେତେ ଭଲ। ତେବେ କେଉଁ ଫୋନ୍ରୁ ଅଧିକ ରେଡ଼ିଏସନ୍ ବାହାରୁଛି ଓ ଏହା କିପରି ଆମର ଶରୀର ଉପରେ ପ୍ରଭାବ ପକାଉଛି, ତାହା ଜାଣିବା ପାଇଁ ସ୍ପେସିଫିକ୍ ଆବଜର୍ପସନ୍ ରେଟ୍ ବା SRA, ଠିକ୍ ଅଛି, ସ୍କେଲ୍ ପ୍ରସ୍ତୁତ କରାଯାଇଛି। ଏହି ସ୍କେଲରୁ କେଉଁ ଫୋନ୍ର କେତେ ଓ କେଉଁ ପ୍ରକାରର ରେଡ଼ିଏସନ୍ ବାହାରୁଛି, ତାହା ଜଣାପଡ଼ିଥାଏ। ପ୍ରତି ମୋବାଇଲ ନିର୍ମାତା କମ୍ପାନୀ ଏନେଇ ଦେଶର ରେଗୁଲେଟରୀ, ଠିକ୍ ଅଛି, ଦେଶର ରେଗୁଲେଟରୀ ସଂସ୍ଥାକୁ ତଥ୍ୟ ଦେଇଥାନ୍ତି। ମାତ୍ର ଲୋକମାନେ ଫୋନ୍ କିଣିବା ସମୟରେ ଏନେଇ ମଧ୍ୟ ଦେଇନଥାନ୍ତି। ଏନେଇ ଜର୍ମାନୀର Federal Office for Data Protection ପକ୍ଷରୁ 2018ରେ ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା। ସେଥିରେ ନୂଆ ଓ ପୁରୁଣା ମୋବାଇଲ ବାହାରୁଥିବା ରେଡ଼ିଏସନ୍ ବାବଦରେ ସୂଚନା ପ୍ରଦାନ କରାଯାଇଥିଲା। ସବୁଠାରୁ ଅଧିକ ରେଡ଼ିଏସନ୍ ନିର୍ଗତ ହେଉଥିବା ଟପ୍ 3 ଲିଷ୍ଟରେ ଫୋନ୍ ୱାନ୍ ପ୍ଲସ୍, ହୁୱାଇ ଓ ନୋକିଆ ଲୁମିଆ ରହିଥିଲା। ସବୁଠାରୁ କମ୍ ରେଡ଼ିଏସନ୍ ଫୋନ୍ ଲିଷ୍ଟରେ Sony Xperia M5 0.4, Samsung Galaxy Note 8 0.7 17, X6 Edge Plus 0.22, Google Pixel 0.25, Samsung Galaxy S 0.26 ଓ S7 Edge 0.26 ରହିଥିଲା। ମୋଟୋରୋଲାର ସମସ୍ତ ଫୋନ୍ରୁ ୱାନ୍ ପ୍ଲସ୍ ଓ ହୁୱାଇ ତୁଳନାରେ କମ୍ ରେଡ଼ିଏସନ୍ ନିର୍ଗତ ହେଉଥିବା କୁହାଯାଇଥିଲା। ସୋ ଆପଣ ଜାଣିପାରିଲେ କେଉଁ ଫୋନ୍ କେତେ କ'ଣ ତା'ର ରହିଲା। ସୋ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ତ ମୋବାଇଲ ଦେଖିବା କମ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଭବିଷ୍ୟତ ଆଉ ଆପଣଙ୍କର ପିଲାମାନଙ୍କ ଭବିଷ୍ୟତ ବହୁତ ଖୁସିରେ ଚାଲିବ। ସୋ ଯେତେ କମ୍ ମୋବାଇଲ ଦେଖିବେ, ସୋ ଆପଣଙ୍କ ପାଇଁ ସେତେ ସକ୍ସେସଫୁଲ୍ ହେବ। ସୋ ଭିଡ଼ିଓଟି କେମିତି ଲାଗିଛି, ତ ନିହାତି କମେଣ୍ଟ କରିବେ। ସୋ ଆଜି ଥିଲା କେବଳ ହେଲ୍ଥ ଉପରେ। ସୋ ଏମିତି ନୂଆ ନୂଆ କଣ୍ଟେଣ୍ଟ ମୁଁ ଆଣିବି। ସୋ ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସୋ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ନ୍ୟୁ ଟପିକ୍ରେ।